ବର୍ଷ ଏହି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀଟି ଅଗଷ୍ଟ 27 ତାରିଖ ବୁଧବାର ପଡ଼ୁଅଛି। ଏହି ଦିନ ଚତୁର୍ଥୀ ତିଥି ଦିନ 3ଟା 19 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଏହି ଦିନର ପୂଜାର ଶୁଭ ସମୟ ବା ଶୁଭ ମୁହୂର୍ତ୍ତ ଦିନ 11ଟା 5 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 40 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଏହି ସମୟ ମଧ୍ୟରେ ଭଗବାନ ଶ୍ରୀ ଗଣେଶଙ୍କୁ ଆବାହନ କରି ପୂଜାବିଧି କାର୍ଯ୍ୟକ୍ରମ କରିପାରିବେ। ଶାସ୍ତ୍ର ଅନୁସାରେ ବୁଧବାରଟି ଭଗବାନ ଶ୍ରୀ ଗଣେଶଙ୍କର ବାର ଅଟେ। ବିଧି ଅନୁସାରେ ମଧ୍ୟ ଏହି ବର୍ଷ ଏକ ଶୁଭ ସଂଯୋଗ ରହିଅଛି। ତେଣୁ ଭଗବାନ ଶ୍ରୀ ଗଣେଶଙ୍କର ଏହି ବର୍ଷ ପୂଜାଟି ଭାଦ୍ରବ ମାସର ଶୁକ୍ଳପକ୍ଷର ଚତୁର୍ଥୀ ତିଥିଟି ପବିତ୍ର ବୁଧବାର ମଧ୍ୟ ପଡ଼ୁଅଛି, ଯାହା ଅତି ଶୁଭ ସଂଯୋଗ ଅଟେ। ଜୀବନରୁ ଦୁଃଖ, କଷ୍ଟ, ରୋଗ, ଶୋକ, ଗ୍ରହ ଦୋଷ ଆଦି କିପରି ଭଗବାନ ଶ୍ରୀ ଗଣେଶଙ୍କ ପୂଜାରେ ଖଣ୍ଡନ ହୋଇପାରିବ, ତାହା ଜାଣିବା ପାଇଁ ଭିଡ଼ିଓଟି।